ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପୋଟଳର ଗୋଟେ ତରକାରୀ, ପୁରା ଦେଶୀ ଷ୍ଟାଇଲରେ ବନେଇକି ଦେଖେଇବି। ଆପଣମାନେ ବନେଇକି ଖାଆନ୍ତୁ, ନିହାତି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଳୁ ପୋଟଳ ତରକାରୀ ବନାଇବା ପାଇଁ ଏଠି ଦେଖନ୍ତୁ, ପୋଟଳକୁ ମୁଁ ଏମିତି ସାଇଜ୍ର କାଟି ଦେଇଛି, ପତଲା କରିକି କାଟିଛି, ଯାହାଦ୍ୱାରା ମସଲା ବି ଭଲସେ ଯିବ ଆଉ ଭଲ ଟେଷ୍ଟ ଆସିବ। ଏଠି ଆଳୁକୁ ଏମିତି ମୁଁ କାଟି ଦେଇଛି ଚୋପା ଚାଞ୍ଚିକି, ଆକୁ ଆମେ ସିଝେଇବା। କିଛି ଚିନି ନେଇଛି ଫ୍ଲେଭର୍ ପାଇଁ, ଏଠି ଲୁଣ ନେଇଛି ଟେଷ୍ଟକୁ ଦେଖିକି, କିଛି ହଳଦୀ ଗୁଣ୍ଡ ନେଇଛି, ଏଠି ଗୋଟେ ଚାମଚ ଧନିଆ, ଅଳ୍ପ ଟିକେ ଜିରା, 2ଟା ତେଜପତ୍ର ନେଇଛି, ଅଳ୍ପ ଶୁଖିଲା ଲଙ୍କା ନେଇଛି, ତା ସହିତ ଡେମ୍ଫ ଲାଗି ଗୋଟେ ଏଠି ଶୁଖିଲା ଲଙ୍କା ନେଇଛି ତରକାରୀରେ ଫୁଟାଇବା ପାଇଁ। ଏଠି ଅନାସୀ ଫୁଲ ନେଇଛି, ଡାଲଚିନି ନେଇଛି ଆଉ କାଶ୍ମୀରୀ ମକା ଗୋଟେ ନେଇଛି। ଗୋଟେ ବଡ଼ ରସୁଣକୁ କୋଲା କରିକି ଏଠି ନେଇଯାଇଛି ଆଉ ଛୋଟ ଖଣ୍ଡେ ଅଦାକୁ ମୁଁ ଏଠି କାଟିକି ନେଇଯାଇଛି। ଏଠି କଟା ଟମାଟୋ ନେଇଛି, 2ଟା ବଡ଼ ସାଇଜ୍ ପିଆଜକୁ କାଟିକି ନେଇଯାଇଛି। ଏଠି ଗରମ ମସଲା ପାଉଡ଼ର ନେଇଛି ଆଉ ତେଲ ନେଇଛି। ବର୍ତ୍ତମାନ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ ଆଉ ଆମେ ବର୍ତ୍ତମାନ ଭାଜିବା ମସଲା ଗୁଡ଼ାକୁ। ଧନିଆ ଆଉ ଜିରା ପକାଇ ଦେଇଛି। ଏବେ ବର୍ତ୍ତମାନ ଯେଉଁ ଡାଲଚିନି, କାଶ୍ମୀରୀ ମକା ଆଉ ଅନାସୀ ଫୁଲ ଥିଲା, ତାକୁ ୟା ଦେହରେ ପକାଇ ଦେଇଛି। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଏବେ ଏଠି ଯେଉଁ ତେଜପତ୍ର ନେଇଥିଲି, ଗୋଟେ ତେଜପତ୍ରକୁ ମୁଁ ଖଣ୍ଡ କରିକି ପକାଇ ଦେଇଛି। ତା ସହିତ ଶୁଖିଲା ଲଙ୍କା 5ଟାକୁ ମଧ୍ୟ ୟା ଦେହରେ ଖଣ୍ଡ କରିକି ପକାଇ ଦେଇଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ନିଅନ୍ତୁ। ତ ଏଇଟାକୁ ଟିକେ ଆମେ ହାଲକା ଭାଜିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆମେ କଞ୍ଚା ବି ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିଥାନ୍ତେ, କିନ୍ତୁ ଟିକେ ଭାଜିଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସେ ତରକାରୀରେ, ସେଥିପାଇଁ ମୁଁ ଅଳ୍ପ ଟିକେ ୟାକୁ ଭାଜି ନେଇଛି। ଦେଖନ୍ତୁ, ଏଇଟା ମୋର ଏବେ ଭାଜି ହେଇଯାଇଛି। ଗୋଟେ ମିକ୍ସିଂ ଜାର୍ ନେଉଛି, ତା ଦେହରେ ବର୍ତ୍ତମାନ ଆକୁ ମୁଁ ବାହାର କରିଦେଇଛି। ଏବେ ସେମ୍ କଢ଼େଇରେ ଆଉ 2 ଚାମଚ ତେଲ ମୁଁ ଦେଇଦେଉଛି। ତେଲ ଏଠି ମୋର ଗରମ ହେଇ ଆସିଲାଣି। ଏବେ କଟା ଅଦା ଆଉ ଯେଉଁ ରସୁଣ କୋଲା କରିକି ରଖିଥିଲି ତାକୁ ପକାଇ ଦେଉଛି। ଏଇଟା ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ, ଜାଳ ଅଧିକା ଦେଲେ ପୋଡ଼ିଯିବ। ଏବେ କଟା ପିଆଜକୁ ଦେଇଦେଉଛି। ସେଥିରୁ ଅଳ୍ପ ପିଆଜ ମୁଁ ଦେଇଛି ଆଉ ଅଳ୍ପ ପିଆଜ ତରକାରୀ ଫୁଟାଇବା ପାଇଁ ରଖିଦେଇଛି। ଦେଖନ୍ତୁ, ବର୍ତ୍ତମାନ ସବୁକୁ ପକାଇ ଦେଇଛି। ଗୋଟେ ବେଲା ସାହାଯ୍ୟରେ ମୁଁ ଅଳ୍ପ ଭାଜି ନେବି ତାକୁ। ମନେ ରଖନ୍ତୁ, ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ରେ ରଖିକି ହିଁ କରନ୍ତୁ, ଜାଳ ଅଧିକା ଦେଲେ ପୋଡ଼ିଯିବ ଆଉ ଟେଷ୍ଟ ଭଲ ଆସିବନି। ତ ଦେଖନ୍ତୁ, ମୁଁ ଏମିତି କରିକି ତାକୁ 2 ମିନିଟ୍ ଭାଜି ନେଉଛି। ଦେଖନ୍ତୁ, ଏଠି ପିଆଜ ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି, ମାନେ ଭାଜି ହେଇ ଆସିଲାଣି। ଏବେ ଯେଉଁ କଟା ଟମାଟୋ ରଖିଥିଲି ଆକୁ ୟା ଦେହରେ ଦେଇଦେଉଛି ଆଉ ଟିକେ ଭଲସେ ଭାଜି ନେଉଛି। ଆକୁ ମଧ୍ୟ ଏମିତି 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ ଏମିତି ହେଇଗଲା। ତ ଏଇଟା ଏବେ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ମିକ୍ସିଂ ଜାର୍ରେ ଯେଉଁ ପ୍ରଥମେ ମସଲା ନେଇଥିଲି ତାକୁ ଅଳ୍ପ ଗୁଣ୍ଡ କରିଦେଇଛି। ଏବେ ଏଇ ଯେଉଁ ଭଜା ମସଲା ରହିଲା, ଟମାଟୋ, ପିଆଜ ଆଉ ଅଦା ରସୁଣ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏମିତି ହେଇଗଲା ବଟା। ଏବେ ଗୋଟେ କୁକର୍ ନେଇଯାଉଛି। ବର୍ତ୍ତମାନ ଆମେ ଆ ଦେହରେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ସିଝେଇଦେବା। ଆଳୁ ଦେଇଦେଇଛି। ଏବେ ୟା ଦେହରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଢାଙ୍କୁଣୀ ଦେଇକି ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଆକୁ 2ଟା ସିଟି ଲଗାଇ ଦେଉଛି। ଏଠି ମୋର 2ଟା ସିଟି ହେଇଯାଇଛି। ଆମେ ଖୋଲିକି ଦେଖିବା ଆଳୁ କେତିକି କ'ଣ ସିଝିଛି। ଦେଖନ୍ତୁ, 2ଟା ସିଟିରେ ଆଳୁ ପୁରା ପରଫେକ୍ଟ ସିଝିଯାଇଛି। ଏବେ ତେଲ ମଧ୍ୟ ବସାଇ ଦେଇଛି ପୋଟଳ ଛାଣିବା ପାଇଁ। ତେଲ ଏଠି ଗରମ ହେଇ ଆସିଲାଣି, ତ ପୋଟଳକୁ ବର୍ତ୍ତମାନ ମୁଁ ପକାଇ ଦେଇଛି। ଏଇଟା ହାଇ ଫ୍ଲେମ୍ରେ ହିଁ କରନ୍ତୁ, ନହେଲେ ତେଲ ପିଇଯିବ ପୋଟଳରେ। ଆଉ ଦେଖନ୍ତୁ, କିଛି ସମୟ ପରେ ଏମିତି ହେଇଯାଇଛି। ତାକୁ ପୁଣି ମୁଁ ଭାଜିବି ହାଇ ଫ୍ଲେମ୍ରେ ହିଁ। ଦେଖନ୍ତୁ, କିଛି ସମୟ ପରେ ପୋଟଳ ପୁରା ଏମିତି ଆସିଯାଇଛି କଲର୍। ତ ଏମିତି କଲର୍ ହେଇଗଲେ ପୋଟଳ ଆପଣଙ୍କର ପୁରା ରେଡ଼ି। ଏବେ ଏଠି ଦେଖନ୍ତୁ, ପୋଟଳ ପୁରା ଖରିଆ ହେଇକି ଭାଜି ଯାଇଛି। ତାକୁ ମୁଁ ବର୍ତ୍ତମାନ ବାହାର କରିଦେଉଛି।
ସେମ୍ରେ ହିଁ ମୁଁ ଆଉ ଅଳ୍ପ ପୋଟଳ ମଧ୍ୟ ଥିଲା, ତ ତାକୁ ଏମିତି ହିଁ ଭାଜି ନେଇଛି। ଏବେ ବର୍ତ୍ତମାନ ଗୋଟେ ଡେକ୍ଚି ଆମେ ନେଇଯିବା, ତ ଏହା ଦେହରେ ତେଲ ଦେଇଦେବା। ମୁଁ ଏଠି ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ଦେଇଛି, ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ, ଖାଇବା ତେଲ। ମୁଁ ଏଠି 4ରୁ 5 ଚାମଚ ତେଲ ଦେଇଦେଇଛି ଫୁଟଣ ପାଇଁ। ଏବେ ଏଇଥିରେ ଯେଉଁ ଶୁଖିଲା ଲଙ୍କା ରଖିଥିଲି ଆଉ ଗୋଟେ ତେଜପତ୍ର ତାକୁ ଦେଇଦେଉଛି। ଗ୍ୟାସ୍ର ଜାଳ ଏଠି ମୋର ଲୋ ଟୁ ମିଡ଼ିୟମ୍ ହିଁ ଅଛି। ଆଉ ତାକୁ ଟିକେ ଆରପଟ କରିଦେଉଛି, ଯେମିତି ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି। ଏବେ କଟା ପିଆଜକୁ ମୁଁ ୟା ଦେହରେ ଦେଇଦେଉଛି ଆଉ ତାକୁ ଟିକେ ଭଲସେ ଏମିତି ମିକ୍ସ କରିଦେଉଛି, ଯେମିତି ଭଲସେ ଭାଜି ହେଇଯିବ। ଏମିତି ମୁଁ 2ରୁ 3 ମିନିଟ୍ ଭାଜିଲା ପରେ ପିଆଜ ଭଜା କିଛି ଏମିତି ହେଇଯାଇଛି, ମାନେ ଏଇଟା ପରଫେକ୍ଟ ଲାଲ କଲର୍ ହେଇ ଆସିଛି। ଏବେ ଅଳ୍ପ ଚିନି ପକାଇଦେବି। ଚିନିଟା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆଉ କଲର୍ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ନେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ଭାଜି ହେଇଯାଇଛି। ଏବେ ମୁଁ ମସଲାକୁ ମଧ୍ୟ ଦେଇଛି, ଯେଉଁ ବଟା ମସଲା ନେଇଥିଲି ସେ ବଟା ମସଲାକୁ ମଧ୍ୟ ୟା ଦେହରେ ବର୍ତ୍ତମାନ ପକାଇକି ଆକୁ ମିକ୍ସ କରିନେଇଛି। ଏଇଟା ପୁରା ଲୋ ଫ୍ଲେମ୍ କରିକି ହିଁ ଭାଜନ୍ତୁ, ନହେଲେ ପୋଡ଼ିଯିବାର ଚାନ୍ସ ଅଛି, ଆଉ ପୋଡ଼ିଗଲେ ଟେଷ୍ଟ ଜମା ଭଲ ଆସିବନି। ତ ମୁଁ ଗ୍ୟାସ୍ର ଜାଳକୁ ଲୋ କରିକି ହିଁ ଆକୁ ବର୍ତ୍ତମାନ ଏମିତି ଭାଜୁଛି। ଏମିତି 2ରୁ 3 ମିନିଟ୍ ମସଲାଟା କଷନ୍ତୁ। ଏବେ ଏଠି ଯେଉଁ ହଳଦୀ ଗୁଣ୍ଡ ମୁଁ ନେଇଥିଲି, ଅଳ୍ପ ହଳଦୀ ଗୁଣ୍ଡ ୟା ଦେହରେ ଦେଇଦେଉଛି ଆଉ ଟିକେ ତାକୁ ଭଲସେ ଏମିତି ଗୋଳେଇ ଦେଉଛି ଗୋଟେ ବେଲା ସାହାଯ୍ୟରେ। ଏବେ ଆଉ 2 ମିନିଟ୍ ତାକୁ ଭାଜିଲା ପରେ ଅଳ୍ପ ଟିକେ ମୁଁ ଲୁଣ ୟା ଦେହରେ ପକାଇଦେବି। ଆଉ ଲୁଣଟା ମସଲାର ଟେଷ୍ଟକୁ ଦେଖିକି ହିଁ ମୁଁ ଦେଉଛି, ତରକାରୀରେ ମୁଁ ପରେ ଲୁଣ ପକାଇବି। ମସଲାଟା ଆମର ଜଲ୍ଦି କଷି ହେଇଯିବ, ତ ସେଇଥିପାଇଁ ଲୁଣ ଦେଇଦେଉଛି। ଏବେ ତାକୁ ପୁଣି କଷି ନେଲି କିଛି ସମୟ। ଦେଖନ୍ତୁ, ଏମିତି ଆଉ 2 ମିନିଟ୍ କଷିଲା ପରେ ପୁରା ପରଫେକ୍ଟ ମସଲା ଆମର ବନିଯାଇଛି। ତ ଏବେ ଯେଉଁ ସିଝା ଆଳୁକୁ ଥିଲା ତାକୁ କିଛି ଏମିତି କରିକି ମୁଁ ପକାଇ ଦେଉଛି ହାତରେ। ଆପଣ ଚାହିଁଲେ କାଟିକି ବି ନେଇପାରିବେ ସିଝା ଆଳୁକୁ, କିନ୍ତୁ ଏମିତି ପକାଇଦେଲେ ଗ୍ରେଭିଟା ତା'ର ଟିକେ ମୋଟା ଆସେ। ତ ମୁଁ ହାତରେ ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ଦେଉଛି। ଏଠି ସବୁ ଆଳୁକୁ ମୁଁ ବର୍ତ୍ତମାନ ପକାଇ ନେଇଛି ଆଉ ତାକୁ ଟିକେ ଗୋଟେ ବେଲା ସାହାଯ୍ୟରେ ଆରପଟ କରିଦେବି, ଯେମିତି ମସଲା ଆଉ ଆଳୁ ଭଲସେ ମିକ୍ସ ହେଇଯିବ। ଏବେ ଏଠି ମସଲା ଆଳୁ ଭଲସେ ମିକ୍ସ ହେଇଯାଇଛି। ଯେଉଁ ମିକ୍ସିଂ ଜାର୍ର ଅଳ୍ପ କିଛି ମସଲା ମୋର ଥିଲା, ତାକୁ ବର୍ତ୍ତମାନ ପାଣି ଦେଇକି ୟା ଦେହରେ ପକାଇ ଦେଇଛି। ତାକୁ ଟିକେ ଭଲସେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆଉ ଆବଶ୍ୟକ ଅନୁଯାୟୀ ମୁଁ ପାଣି ଦେଉଛି। ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଯେହେତୁ ପୋଟଳର କ୍ୱାଣ୍ଟିଟି ମୋର ଅଧିକା ରହିଛି। ଏବେ ଆଉ ଅଳ୍ପ ପାଣି ମଧ୍ୟ ମୁଁ ୟା ଦେହରେ ଦେଇକି ଆକୁ ଏତିକି ଲେଭେଲ୍ କରିଦେଇଛି। ଏବେ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ପକାଇ ଦେଉଛି। ବର୍ତ୍ତମାନ ଏଠି ଲୁଣ ପକାଇ ଦେଇଛି ତରକାରୀ ଟେଷ୍ଟ ଦେଖିକି। ଏବେ ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ ଥିଲା, ତ ଫୁଟି ଆସିଲାଣି। ବର୍ତ୍ତମାନ ଯେଉଁ ପୋଟଳ ଛାଣିକି ରଖିଥିଲି ତାକୁ ୟା ଦେହରେ ପକାଇ ଦେଉଛି। ତାକୁ ଟିକେ ବର୍ତ୍ତମାନ ଭଲସେ ମିକ୍ସ କରିଦେବି, ଯେମିତି ଆଳୁ ପୋଟଳ ତା ସହିତ ମସଲା ଗ୍ରେଭି ପୁରା ଭଲସେ ସବୁ ମିକ୍ସ ହେଇଯିବ। ଆଉ ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ ରଖିକି ହିଁ ତାକୁ ବର୍ତ୍ତମାନ ମୁଁ କଷୁଛି ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆଉ 5 ମିନିଟ୍ ପରେ ଏମିତି ହେଇଯାଇଛି ତରକାରୀ ଫୁଟିକି। ଯେହେତୁ ପୋଟଳଟା ଆମର ଟିକେ ଖଡ଼ିଆ କରିକି ଭାଜିଥିଲି, ତାକୁ ଅଧିକା ସମୟ ଟିକେ ତରକାରୀରେ ଫୁଟେଇବା ଦରକାର, ତ ସେମିତି ହେଲେ ପୋଟଳଟା ସଫ୍ଟ ହେଇଯିବ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ତରକାରୀରେ। ଏବେ ଏଠି ଦେଖନ୍ତୁ, ତରକାରୀ ମୋର ପାଖାପାଖି ହେଇ ଆସିଲାଣି। ଏବେ ଯେଉଁ ଗରମ ମସଲା ଗୁଣ୍ଡ ମୁଁ ନେଇଥିଲି ତାକୁ ବର୍ତ୍ତମାନ ୟା ଦେହରେ ଦେଇଦେଉଛି ଆଉ ଗୋଟେ ବେଲା ସାହାଯ୍ୟରେ ତାକୁ ଟିକେ ମିକ୍ସ କରିନେଉଛି। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ରେ ହିଁ ଅଛି। ଆଉ 2 ମିନିଟ୍ ଫୁଟି ଆସିଲେ ମୋର ତରକାରୀ ବନିକି ପୁରା ରେଡ଼ି। ଆଉ ଆପଣମାନେ ଗରମା ଗରମ ତରକାରୀକୁ ଗରମ ଭାତ ସହିତ, ରୁଟି ସହିତ, ନାନ୍ କିମ୍ବା ପରଟା ସହିତ ଖାଇପାରିବେ। ତ ଖାଇକି କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।